ଦେଶୀ ମଦ ରନ୍ଧାଳିଙ୍କ ନୂଆ ନୂଆ ତରିକା। ପୁଲିସ ଆଖିରେ ଧୂଳି ଦେବା ପାଇଁ ମହୁଲି ମଦ ରାନ୍ଧିବା ପାଇଁ ରଖୁଛନ୍ତି ମାଟି ତଳେ ମହୁଲି। ତେବେ ଏହି ଦେଶୀ ମଦ ରନ୍ଧାଳି ଡାଳେ ଡାଳେ ଗଲାବେଳେ ପୁଲିସ ପତ୍ରେ ପତ୍ରେ ଯାଇ ଧରୁଛି ଏହି ଦେଶୀ ମଦ ରନ୍ଧାଳିକୁ। ଆଜି ଜୟପୁର ନିକଟସ୍ଥ ଉମୁରି ଗ୍ରାମ ନିକଟରେ ଆଜି ଜୟପୁରର ସଦର ପୁଲିସ ଧରିଛି ଏଭଳି ଏକ ଦେଶୀ ମଦ କାରଖାନା। ମାଟି ତଳୁ ବାହାରିଛି ଡାବା ଡାବା ମହୁଲି। ଆଜିର ଏହି ଚଢ଼ାଉରେ 5000 ଲିଟରରୁ ଅଧିକ ପଚା ମଦ ଜବତ କରିଥିବା ବେଳେ ଜଣକୁ ଗିରଫ କରିବାରେ ସଫଳ ହୋଇଛନ୍ତି ଆଜି ସଦର ପୁଲିସ। ଜୟପୁରରୁ ବ୍ୟୁରୋ ରିପୋର୍ଟ, ଓଡ୍ରା ନ୍ୟୁଜ୍।